ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଲାଗି ଭଲ୍ ଖୁସି ଖବରଟେ ନେଇକରି ଆଇଛେଁ, ଯେନ୍ଟାକି ଓଡ଼ିଶା ସରକାର ନୂଆ ଯୋଜନା ଆରମ୍ଭ କରିଛନ୍, ବିଜୁ କୃଷକ ବିକାଶ ଯୋଜନା, ଯେନ୍ଟାକି ବୋରୱେଲ୍। ଯଦି ଆମର୍ ଜମିନରେ ପାଣି ନାଇନ, ଆମେ ବୋରୱେଲ୍ ଲାଗି ଆପ୍ଲାଏ କରିପାରମା, ନୂଆ ସୁବିଧା ଦେଇଛନ୍। ଇହାଦେ ବିଜୁ କୃଷକ ବିକାଶ ଯୋଜନାକେ ନେଇକରି ଓଡ଼ିଶା ସରକାର ବହୁତ ତରବର କରୁଛନ୍। ବିଜୁ କୃଷକ ବିକାଶ ଯୋଜନାଟା କାଣା ହେ, ତ ତାର ବିଷୟ ଥିନେ ଇ ଭିଡ଼ିଓରେ ଜାନବାର୍କେ ପାଇମା। ତ ବିଜୁ କୃଷକ ବିକାଶ ଯୋଜନାରେ ଆମେ ବୋରୱେଲ୍ ଅନଲାଇନ୍ କରିପାରମା, ଠିକ୍ ଅଛି। ତ ବୋରୱେଲ୍ ଦୁଇଟା ହିସାବରେ ଅନଲାଇନ୍ କରିପାରମା। ନିଜେ ବୋରୱେଲ୍ କୁଡ଼ି କରି ଅନଲାଇନ୍ କରିପାରମା, ଯଦି ବି ପାଣିର କିଛି ଅସୁବିଧା ହଉଛେ, ନଦୀରୁ ବି ବୋରୱେଲ୍ ଆନିପାରମା, ସେଇ ହିସାବରେ ବି ଅନଲାଇନ୍ କରିହେବା। ତ ଅନଲାଇନ୍ ଆରମ୍ଭ ହେଇଯାଇଛେ ବିଜୁ କୃଷକ ବିକାଶ ଯୋଜନାରେ। କେତେ ସିଷ୍ଟମ୍ ଦେଇଛେ, ନୂଆ ନୂଆ ସିଷ୍ଟମ୍କେ ଚେଞ୍ଜ କରିଛେ, ତାହାକେ କିଛି ନେଇକରି ହେଇଛେ ଆପଣମାନଙ୍କର ପାଖକେ। ମୁଇଁ ଫାଇଲ୍ରେ ବି ଫାଇଲ୍ କିଛି ତଥ୍ୟ ମୁଇଁ ସଂଗ୍ରହ କଲା ପରେ ଆପଣଙ୍କର ପାଖକେ ମୁଁ ଭିଡ଼ିଓକେ ଆନିକରି ହଉଛେଁ। ଆଗରୁ ଯେନ୍ମାନେ ଅନଲାଇନ୍ କରୁଥିଲେ, ସେ ହିସାବରେ ଇହାଦେ କିଛି ନୂଆ ଚେଞ୍ଜ ହେଇଯାଇଛି, ନୂଆ ନୂଆ ସିଷ୍ଟମ୍କେ। ପହଲା ଯଦି ଆପଣମାନେ ବୋରୱେଲ୍ ଲାଗି ଆପ୍ଲାଏ କରିବେ, ଆପଣଙ୍କୁ କିଛି ପଇସା ପତର ନି ଲାଗେ। ତ ବୋରୱେଲ୍ ଯଦି ଆପଣମାନେ ଅନଲାଇନ୍ କରବାର୍କେ ଯିବେ, ତ ଆପଣମାନଙ୍କୁ 7 ଜଣରୁ 20 ଜଣ ସେଥିନ୍ ଆଡ଼୍ ହେବାର୍କେ ପଡ଼ବା। ଆଉ 30 ଏକର, କମ୍ ସେ କମ୍ 30 ଏକର, 12 ହେକ୍ଟର ଜମି ସେଥିନ୍ ପଟା ଆଡ଼୍ କରବାର୍କେ ପଡ଼ବା। ତ ତାରପରେ ଯାଇକିରି ଆପଣମାନେ ବୋରୱେଲ୍କେ ଆପ୍ଲାଏ କରିପାରବେ। ତ ଓଡ଼ିଶା ସରକାର ବିଜୁ କୃଷକ ବିକାଶ ଯୋଜନା ନେଇକରି ଯାଇଛନ୍ ଆପଣମାନଙ୍କର ପାଖକେ। ଆପଣମାନେ ଘରେ ବସିକରି ଯଦି ଭିଡ଼ିଓକେ ଫୁଲ୍ ହିସାବେ ଦେଖିଲେ, ଠିକ୍ ହିସାବେ କାଟି କାଟି ଯଦି ଦେଖିବେ, କିଛି ବୁଝି ନାଇଁ ପାର। ଭଲ୍ ହିସାବେ ଯଦି ଦେଖିଲେ, ଘରେ ବସିକରି ଆପଣମାନେ ବୋରୱେଲ୍ କେନ୍ତାରି ଆପ୍ଲାଏ କରିପାରବେ। କିଛି ପଇସା ପତ୍ର ନି ଲାଗେ। ପହଲାନୁ ଆପଣମାନେ ଘରେ ବସିକରି ନିଜର ମୋବାଇଲ ସାହାଯ୍ୟ ଦିନ ବୋରୱେଲ୍ ନିଜର ଜମିନ ଲାଗି, ନିଜର ଜମିନକେ ପାଏନ୍ ଯୁଗାବାର ଲାଗି ଆପଣମାନେ ବୋରୱେଲ୍ ଘରେ ବସିକରି ମୋବାଇଲ ସାହାଯ୍ୟ ଦିନ ଆପ୍ଲାଏ କରିପାରବେ। ତ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତା ହେବା ଯେ ବୋରୱେଲ୍ କେନ୍ତା କରି ଆପ୍ଲାଏ କର୍ମା, ତାର ପ୍ରୋସେସଟା କାଣା ଅଛି, ଭିଡ଼ିଓରେ ଆପଣମାନେ ଜାନବାର୍କେ ପାଇବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଛାଡ଼ମୁ, ଆପଣମାନଙ୍କର ପାଖେ ପହଲା ପହଞ୍ଚିବା। ତ ଆଜ୍ଞା ମାନେ, ସାଇଟ୍କେ ଦେଖୁନ୍, ଆସିଯାଇଛୁ ଆମେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କଟା ଦେଇ ଦେଇଛେଁ। ଯଦି ଆପଣମାନେ ଲିଙ୍କକେ କ୍ଲିକ୍ କରିକରି ଆସିବେ, ଡାଇରେକ୍ଟ ସାଇଟ୍କେ ଆସିପାରବେ, କିମ୍ବା ଆପଣମାନେ ବିଜୁ କୃଷକ ବିକାଶ ଯୋଜନା ଲେଖିବେ ବୋଲେ ଆପଣ ଇ ସାଇଟ୍କେ ବି ଆସିପାରବେ। ତ ବିଜୁ କୃଷକ ବିକାଶ ଯୋଜନା ଯଦି ଆପଣ ଲେଖୁଛନ୍, କିଛି ଭିତରକେ ଆସି ଜଲ୍ଦି ନେଇ ପାରନ୍, ବହୁତ ଅସୁବିଧା ହେବାର୍କେ ପଡ଼ୁଛେ ଇହାଦେ। ଯଦି ଲିଙ୍କକେ ଆପଣମାନେ କ୍ଲିକ୍ କରିକିରି ଆସିବେ, ଡାଇରେକ୍ଟ ଭିତରକେ ଆସିପାରବେ। ତ ଆମେ ବୋରୱେଲ୍ ଘରେ ବସିକରି ନିଜର ମୋବାଇଲ ଥିନ୍ ଅନଲାଇନ୍ ପ୍ରୋସେସଟା ଶିଖିଯିମା ଚାଲୁ। ତ କେନ୍ ହିସାବେ ଆମେ ଅନଲାଇନ୍ କଲେ ବୋରୱେଲ୍ଟା ଆମକୁ ମିଲବା, ତ ତାର ପୁରା ଫୁଲ୍ ପ୍ରୋସେସଟା ଭିଡ଼ିଓରେ ଆମେ କର୍ମା। ତ ଆପଣମାନେ ଯାଉନ୍, ଲିଙ୍କକେ କ୍ଲିକ୍ କରୁନ୍ ଆଉ ସାଇଟ୍କେ ଆସୁନ୍, ଆଉ ଇ ହିସାବେ ଯେନ୍ ପ୍ରୋସେସ୍ ବତା ହେଇଛେ, ପ୍ରୋସେସ୍ ହିସାବେ ଆପଣମାନେ ଅନଲାଇନ୍ କରୁନ୍। ତ ଯଦି ଆପଣମାନେ ଭିଡ଼ିଓ କାଟି କାଟି ଦେଖିବେ, କିଛି ଜାଣି ନାଇଁ ପାରନ୍। ଭିଡ଼ିଓକେ ଫୁଲ୍ ହିସାବେ ୱାଚ୍ କରୁନ୍, ପୁରା ଭିଡ଼ିଓକେ ଦେଖୁନ୍। ଆପଣମାନେ ଘରେ ବସିକରି ବୋରୱେଲ୍ ଅନଲାଇନ୍ ଆପ୍ଲାଏ କରିପାରବେ ଆର୍ ବୋରୱେଲ୍ର କିଛି ସ୍କିମ୍ର ଲାଭ ଉଠେଇ ପାରବେ, ଠିକ୍ ଅଛି। ତ ଦେଖୁନ୍, ପହଲା ଆପଣମାନେ ଇ ହିସାବର ଆପଣମାନଙ୍କର ପାଖକେ ପପଅପ୍ଟା ପଲେଇ ଆସବା, ଠିକ୍ ଅଛି। ଆସିଲା ପରେ ଦେଖୁନ୍, ପହଲା ଆପଣଙ୍କର ଆବେଦନକାରୀଙ୍କର ନାଁ ମାଗିଛେ। ଯିଏ ବି ଯାର୍ ନାଁରେ ବୋରୱେଲ୍ଟା ଆପ୍ଲାଏ କରବା ଯାଉଛନ୍, ତାଙ୍କର ନାଁ ଦେଇଦେବେ ଏଇ ଜାଗାରେ, ତାଙ୍କର ବାପାର ନାଁ ଦେଇଦେବେ ଏଇ ଜାଗାରେ, ତାଙ୍କର ମୋବାଇଲ ନମ୍ବର ଦେଇଦେବେ ଏଇ ଜାଗାରେ। ଆର୍ ତାଙ୍କର ଯଦି ଦୁଇ ନମ୍ବର କିଛି ମୋବାଇଲ ନମ୍ବର ଦେବାର୍କେ ଚାହୁଁଛନ୍, ଅଛେ ବୋଲେ ଦେଇପାରବେ, ନି ହେଲେ ନି ଦେଲେ ବି କିଛି ଅସୁବିଧା ନାଇଁ। ଯଦି ଅଛି ଦେବି। ଇମେଲ୍ ID ଆପଣଙ୍କର ପାଖେ ଯଦି ଅଛେ, ଇମେଲ୍ ID ଦେଇଦେବେ। ତ ଆପଣଙ୍କର ଲିଙ୍ଗ କାଣା, ଆପଣ ପୁରୁଷ ହନ୍ କି ମହିଳା ହନ୍, ଏ ଜାଗାରେ ଦେଇଦେବେ। ଆପଣ ଦେଖୁନ୍, ସିଲେକ୍ଟ କରିବେ, ଆପଣ ଯେନ୍ଟା ବି ହନ୍, ମେଲ୍ ଫିମେଲ୍ ଆପଣଙ୍କରଟା ଦେଇଦେବେ, ଠିକ୍ ଅଛି। ଦେଲା ପରେ ବୟସ କେତେ ଏଇ ଜାଗାରେ ଦେଇଦେବେ। ଆପଣଙ୍କର କ୍ୟାଟେଗୋରୀ କେନ୍ଟା, ଯେନ୍ଟା ବି ହେଇଥିବା ଆପଣଙ୍କରଟା କ୍ୟାଟେଗୋରୀ। ଦେଖୁନ୍, ଏଇ ଜାଗାରେ ସିଲେକ୍ଟ କ୍ଲିକ୍ କରିବେ। କଲା ପରେ ଆପଣଙ୍କର OBC ହେଇଥିବ, SC ହେଇଥିବ, ST ହେଇଥିବ, ଯେନ୍ଟା ବି ହେଇଥିବ ଆପଣଙ୍କର ଦେଇଦେବେ। ଦେଲା ପରେ ଜାଗାରେ ପଲେଇ ଆସିବେ ଆପଣଙ୍କର। ଦେଖୁନ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଙ୍ଗିଲ୍ ହନ୍ କି ମ୍ୟାରିଡ୍ ହନ୍ କି ୱିଡୋ, ଯେନ୍ଟା ବିଧବା ହନ୍ କି କାଣା ହନ୍, ଯେନ୍ଟା ବି ଆପଣଙ୍କର ସିଲେକ୍ଟ କରିଦେବେ, ଆପଣ ଯେନ୍ଟା ବି ହନ୍, ଠିକ୍ ଅଛି। ତ ଆପଣଙ୍କର ଡିସେବିଲିଟି ଯେନ୍ଟାକି ଶାରୀରିକ ଭାବରେ ଅକ୍ଷମ, ଯେନ୍ଟାକି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ହନ୍ କି କାଣା ହନ୍, ଏଇ ଜାଗାରେ ସିଲେକ୍ଟ କରିବେ। ଯଦି ଅନ୍ ବୋଲେ ୟେସ୍ କରିବେ, ନାଇଁ ସେ ବୋଲେ ନୋ କରିବେ, ଠିକ୍ ଅଛି। କଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ ଏଇ ଜାଗାରେ। ଆଧାର ନମ୍ବର ଆପଣଙ୍କର ଯେନ୍ଟା ବି ଦେଇଦେବେ। ଦେଲା ପରେ ଆଧାର ନମ୍ବରକେ ଆପଣଙ୍କର ଗୋଟେ ଫାଇଲ୍ ବନାବେ। ଆଧାର ନମ୍ବରକେ ଏଇ ଜାଗାରେ ଚୁଜ୍ କରିବେ ଆରୁ ଆଧାର ନମ୍ବରକେ ଏଇ ଜାଗାରେ ଦେଇଦେବେ। ଦେଲା ପରେ ଇନ ମାଗିଛେ ରାସନ କାର୍ଡ଼, ଯେନ୍ଟାକି BPL card.
ଯଦି ଆପଣମାନଙ୍କର ପାଖେ BPL card ଅଛି, ଜାଗାରେ BPL ନମ୍ବରଟା ଦେବେ। ଆଉ ଦେଖୁନ୍, ଚଏସ୍ ଫାଇଲ୍ ବୋଲିକି ଲେଖା ହେଇଛେ, କାର୍ଡ଼ ଅପଲୋଡ଼ କରନ୍ତୁ, BPL card upload କରନ୍ତୁ। ସେ ଜାଗାରେ କ୍ଲିକ୍ କରିକିରି ଆପଣ BPL କାର୍ଡ଼କେ ଫ୍ରଣ୍ଟ ସାଇଜ୍କେ ଯେନ୍ଟା ଫଟୋ ଘିଚିକରି ଆପଣ ଏଇ ଜାଗାରେ ଦେଇଦେବେ। ଆଉ ଯଦି ଅଛେ ବୋଇଲେ, ନେଇନ ବୋଇଲେ ନି ଦେଲେ ବି ଚଲବା, ଠିକ୍ ଅଛି। ତ ତଲକେ ପଲେଇ ଆଇବେ, ଦେଖିବେ ଆପଣଙ୍କର ଗାଁ, ଆପଣଙ୍କର ଜିଲ୍ଲା କେନ୍ଟା, ଆପଣଙ୍କର ବ୍ଲକ୍ ଯେନ୍ଟା ଦେଇଦେବେ। ମୁଇଁ ଦେଖେଇ ଦେଉଛେ ଆପଣଙ୍କୁ। ଆପଣଙ୍କର ଗ୍ରାମ ଯେନ୍ଟା ଏଇ ଜାଗାରେ ଦେଇଦେବେ, ଆପଣଙ୍କର ଜିଲ୍ଲା ଯେନ୍ଟା ବି ଏଇଟା ଦେଇଦେବେ ଆପଣ। ତ ଆପଣଙ୍କର ବ୍ଲକ୍ ଯେନ୍ଟା ଏଇ ଜାଗାରେ ଦେଇଦେବେ, ଆପଣ ଗ୍ରାମ ପଞ୍ଚାୟତ କେନ୍ଟା ଆପଣଙ୍କର ଜାଗାରେ ଦେଇଦେବେ, ଆପଣଙ୍କର ପୋଷ୍ଟ ଅଫିସ୍ କେନ୍ଟା ଜାଗାରେ ଦେଇଦେବେ, ଆପଣଙ୍କର ପିନ୍କୋଡ଼୍ ଯେନ୍ଟା ବି ହେଇଥିବା ସେଟା ଏଇ ଜାଗାରେ ଦେଇଦେବେ, ଠିକ୍ ଅଛି। ଦେଲା ପରେ ଆପଣ ଟିକେ ଉପରକେ ଖୋଲେଇ ଦେବେ। ଖୋଲେଇ ଦେଲେ ଦେଖିବେ ଏଇଟା ଆପଣଙ୍କର ହେଲା। ଆପଣ ଯେନ୍ ଜାଗାରେ ପ୍ରକଳ୍ପକେ ବୋରୱେଲ୍ ଯେନ୍ ଜାଗାରେ ଆପ୍ଲାଏ କରୁଛନ୍, ଯେନ୍ ପଟା ନମ୍ବର ଦେଖିନ୍ ଯେନ୍ ପ୍ଲଟ୍ରେ, ସେ ଜାଗା ତମେ ସେ ପ୍ଲଟ୍ କେନ୍ ଏରିଆରେ ଅଛେ, ସେ ହିସାବରେ ଇନ ବି ଆପଣମାନଙ୍କୁ କିଛି ଭରବାର୍କେ ପଡ଼ବା। ଦେଖୁନ୍, ତ ଏଇ ଜାଗାରେ ଦେଇଦେବେ, ଆଉ ଥରେ ଗାଁଟା ଦେଇଦେବେ, ତାପରେ ଜିଲ୍ଲାଟା ଆପଣ କେନ୍ଟା ଦେଇଦେବେ, ଆପଣଙ୍କର ବ୍ଲକଟା କେନ୍ଟା ଦେଇଦେବେ, ଆପଣଙ୍କର ପଞ୍ଚାୟତଟା କେନ୍ଟା ଦେବେ, ତହସିଲ ଆପଣଙ୍କର ଯେନ୍ଟା ବି ଦେଇଦେବେ, ଆପଣଙ୍କର ପୋଷ୍ଟ ଅଫିସ୍ ଯେନ୍ଟା ବି ଦେଇଦେବେ, ଆପଣଙ୍କର ପିନ୍ ନମ୍ବର ଦେଖୁନ୍ ଜାଗାରେ ଅଛି, ଆପଣଙ୍କର ପିନ୍ ନମ୍ବର ଦେଇଦେବେ ଏଇ ଜାଗାରେ, ଠିକ୍ ଅଛି। ଦେଲା ପରେ ଆପଣ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଟା, ଯେନ୍ଟା ବି ଆପଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କରଟା ଆପଣ ଦେଇଦେବେ ଏଇ ଜାଗାରେ। ଦେଲା ପରେ ଟିକେ ତଲକେ ଖୋଲେଇ ଦେବେ। ଖୋଲେଇ ଦେଲେ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ ପମ୍ପ ପଏଣ୍ଟ ଖାତା ନମ୍ବର, ଯେନ୍ଟାକି ଯେନ୍ ଜାଗାରେ ଆପଣ ବୋରୱେଲଟା ଆପ୍ଲାଏ କରବା ଯାଉଛନ୍, ସେଇ ଜାଗାରେ ସେ ଖାତା ନମ୍ବର ପଟାରେ ଥିସି। ଖାତା ନମ୍ବର ପଟାରେ କାଢ଼ବେ ଆର୍ ଆଉ ଜାଗାରେ ପଟା ନମ୍ବରଟା ଦେଇଦେବେ। ସେଇ ଖାତାରେ ଆପଣଙ୍କର ପ୍ଲଟ୍ ନମ୍ବର ବି ଥିସି, ପ୍ଲଟ୍ ନମ୍ବର ବି ଜାଗାରେ ଦେଇଦେବେ। ଦେଲା ପରେ ଆପଣମାନେ ଦେଖୁଥିବେ ଯେ ପାଖାପାଖି ଆୟକଟରେ ଉପକୃତ ହେଉଥିବା ହିତାଧିକାରୀ। ତ ଆପଣମାନେ 7 ଜଣରୁ 20 ଜଣ ଭିତରେ ଏଟାକେ ଅନଲାଇନ୍ କରିପାରିବେ। ଯଦି ଆପଣ କେତେ ଜଣ ଅନଲାଇନ୍ କରବାରେ ଚାହୁଁଛନ୍, ଜାଗାରେ ଲେଖିଦେବେ, ଠିକ୍ ଅଛି। ଇ ଜାଗାରେ ଲେଖିଦେବେ 7 ଜଣ, ଠିକ୍ ଅଛି। ତଲକେ ତାପରେ ତଲକେ ଟିକେ ଖୋଲେଇ ଦେବେ। ଖୋଲାଲା ପରେ ଦେଖୁନ୍, ଇ ଜାଗାରେ ଲେଖା ହେଇଛେ ପ୍ରୋଜେକ୍ଟ, ଯେନ୍ଟାକି ଆପଣମାନଙ୍କୁ ମୁଁ କହିଦେଉଛେଁ, ପହଲା ବି କହିଥିଲି, ଯଦି ଆପଣମାନେ ବୋରୱେଲ୍ ଯଦି କୁଡ଼େଇ କରି କରବାର୍କେ ଯାଉଛନ୍ କରିବେ, କିମ୍ବା କି ନଦୀରୁ ପାଣି ଆନିକରି ବୋରୱେଲ୍ ସିଷ୍ଟମ୍ କରବାର ଅଛି, ତ ସେଟାକେ ଆପଣ ଚୁଜ୍ କରିବେ। ତ ଆପଣ ଯଦି ନିଜେ କୁଡ଼ାବେ, ଯଦି ପେନ୍ ଆପଣ ସକ୍ସେସ୍ ଯଦି କୁଡ଼ାବାରେ ଚାହୁଁଛେ, ସେଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାଇଡ଼୍କେ ପଳେଇ ଆସିବେ। ଆସିଲା ପରେ ଦେଖୁନ୍, ଅଟୋମେଟିକ୍ ନେଇଯାଇଛେ। ତାପରେ ଟିକେ ତଲକେ ଖୋଲେଇ ଦେବେ। ଖୋଲାଲା ପରେ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ କମ୍ ସେ କମ୍ 30 ଏକରକେ 12 ହେକ୍ଟର ଜମିନ, 12 ହେକ୍ଟର ଜମିନ ହେଉଥିବାର କଥା। ତ 12 ହେକ୍ଟରକେ ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖୁନ୍, ଆପଣମାନଙ୍କୁ ଆଉ ଗୋଟେ ତଲେ ମାଗିছে ଯେ ଏହି ପ୍ରକଳ୍ପ ପ୍ରତିଷ୍ଠା ଏବଂ ପାଣି ପଞ୍ଚାୟତ ଗଠନ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ହିତାଧିକାରୀମାନଙ୍କ ପାଇଁ ଏକ ବୈଠକ ହୋଇଥିଲା କି? ଆପଣଙ୍କର ପଞ୍ଚାୟତରେ ଇ ବିଷୟ ନେଇଥିଲି, ଇ ବିଷୟକେ ନେଇକରି କିଛି ମିଟିଂ ହେଇଥିଲା କାହିଁକି, କିଛି ପ୍ରସ୍ତାବ ରଖାଯାଇଥିଲା କେଁ? ଯଦି ହଁ, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର କିଛି ପ୍ରସ୍ତାବ ରଖାଯାଇଥିଲା ଆଉ କିଛି ହେଇଥିଲା, ତ ଆପଣମାନେ ୟେସ୍ କରିପାରିବେ, ନହେଲେ ନୋ କରିପାରିବେ। ଯଦି ନିହି, ଯଦି ସବୁ ଜିନିଷ ଆପଣମାନେ ଆଉ ଥରେ ଉପରକେ ପଲେଇ ଆସିବେ। ଆପଣଙ୍କର ଯେହେତୁ ଆପଣମାନେ ବୋରୱେଲ୍କେ ଆପ୍ଲାଏ କରିବା ଯାଉଛନ୍, ଆପଣମାନେ ଉପରକେ ପଲେଇ ଆସିବେ ଆଉ ଆପଣମାନେ ଠିକ୍ ହିସାବେ ଦେଖିଦେବେ ଯେ ଠିକ୍ ହିସାବେ ଲେଖିଛନ୍ କି ନାଇଁ, ଠିକ୍ ହିସାବେ ଚୁଜ୍ କରିଛନ୍ କି ନାଇଁ। ସବୁ ଦେଖିଦେଲା ପରେ ଦେଖିପାରୁଥିବେ, ଏଇ ଜାଗାରେ ସବମିଟ୍ ବୋଲିକରି ଅପସନ୍ ଦେଇଛେ, ତାହାକେ କ୍ଲିକ୍ କରିଦେବେ। ସବମିଟ୍କେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ରିସିପ୍ଟଟା ପଲେଇ ଆସବା। ରିସିପ୍ଟଟା ଆସିଲା ପରେ ରିସିପ୍ଟକେ ଆପଣମାନେ PDF କରିକରି ରଖିପାରିବେ କିମ୍ବା ଜେରକ୍ସରେ ପ୍ରିଣ୍ଟ ଆଉଟ୍ କରିକରି ବାହାର କରିକରି ଆପଣମାନେ ରଖିପାରିବେ। ତ ଏଇ ହିସାବେ ଆପଣ କରୁନ୍। ଇ ହିସାବେ ଆପଣମାନେ ଘରେ ବସିକରି ବିଜୁ କୃଷକ ବିକାଶ ଯୋଜନା ଲାଭ ଉଠେଇ ପାରବେ ଆର୍ ବୋରୱେଲ୍ ଆପଣମାନେ ଆରାମସେ ଘରେ ବସିକରି କିଛି ପହଲାନୁ ପଇସାର ଝଞ୍ଝଟ କାମ ନେଇ ସେ ପହଲା କାହାକେ ପଇସା ପତ୍ର ଦେବାର୍କେ ବି ନେଇ ପଡ଼େ। ଘରେ ବସିକରି ଆପଣମାନେ ବୋରୱେଲ୍କେ ଆରାମସେ ଅନଲାଇନ୍ କରିପାରବେ।